ଯଦି ଜେଜେ ଠାକୁର ଏ କଥା ଜାଣିବେ ନା ଯେ ଆଶୁ ବିଜୟ ଦାସଙ୍କ ସହିତ ମିଶିକି ସୁବର୍ଣ୍ଣ ଆଉ ମୋର କିଡନାପିଂ କରେଇଛି, ଆଉ ସେ ବି ସବୁ ଟେନସନ୍ ଚାଲିଛି, ସବୁ ଆଶୁଙ୍କ ପାଇଁ ଚାଲିଛି, ସେ ଲିଟରାଲି ଆଶୁକୁ ଜୀବନରୁ ମାରିଦେବେ। ଆଉ ମୁଁ ଆଶୁଙ୍କୁ କ୍ଷମା କରିଦେବାକୁ ଚାହୁଁଛି।
ପୂଜା, ଏତେ ସବୁ ହେଇଗଲା ଅଥଚ ତୁ ମତେ କିଛି ବି ଜଣେଇଲୁନି। ସେ ଆଶୁ ସେ ଶିବକୁ ବାହା ହେବା ବିଷୟରେ ଭାବିବି କେମିତି ପାରିଲେ? ଆଉ ସେ ବିଜୟ ଦାସ ସହିତ ମିଶିକି ତତେ ଆଉ ସୁବର୍ଣ୍ଣକୁ କିଡନାପ କଲେ, ତାର ଏତେ ସାହସ ହେଲା କେମିତି? ପୂଜା, ତୁ ଏଇ ପର୍ଯ୍ୟନ୍ତ ଜେଜେ ଠାକୁରଙ୍କୁ କହିନୁ କ'ଣ ପାଇଁ? ଶୁଣ ପୂଜା, ତୁ ଯାଇକି ସମସ୍ତଙ୍କ ଆଗରେ ତାକୁ ଏକ୍ସପୋଜ କର, ଦେଖିବୁ ସେ ଧରା ପଡ଼ିଯିବ। ସେଇଦିନ ସିନା ଶିବ ଯାଇକି ଠିକ ସମୟରେ ଯାଇକି ତତେ ଆଉ ସୁବର୍ଣ୍ଣକୁ ବଞ୍ଚେଇ ଦେଲେ, ନହେଲେ ତୁ ନିଜେ କହ ତୋର ଅବସ୍ଥା କ'ଣ ହେଇଥାନ୍ତା? ପୂଜା ଶୁଣ, ତୁ ମୋ କଥା ମାନ, ତୁ ଯାଇକି ସବୁ କିଛି କହିଦେ, ତୁ କିଛି ବି ଲୁଚାନି, ସବୁ କହିଦେ ପୂଜା ପ୍ଲିଜ।
ନାନୀ ନାନୀ ନାନୀ, ଆରାମସେ ଆରାମସେ ଆରାମସେ, ତୁ ଶାନ୍ତ ହୋ, ରହ, ଏତେ ଟେନସନ୍ ନେନି। ଦେଖ ନାନୀ, ତୁ ଜାଣିଛୁ ଯଦି ଜେଜେ ଠାକୁର ଏ କଥା ଜାଣିବେ ନା ଯେ ଆଶୁ ବିଜୟ ଦାସଙ୍କ ସହିତ ମିଶିକି ସୁବର୍ଣ୍ଣ ଆଉ ମୋର କିଡନାପିଂ କରେଇଛି, ଆଉ ସେ ବି ସବୁ ଟେନସନ୍ ଚାଲିଛି, ସବୁ ଆଶୁଙ୍କ ପାଇଁ ଚାଲିଛି, ସେ ଲିଟରାଲି ଆଶୁକୁ ଜୀବନରୁ ମାରିଦେବେ। ଆଉ ମୁଁ ଆଶୁଙ୍କୁ କ୍ଷମା କରିଦେବାକୁ ଚାହୁଁଛି। ସେଥିପାଇଁ ଏତେ ସବୁ ପ୍ଲାନିଂ କରିକି ମୁଁ ଆଶୁକୁ ଆଦିତ୍ୟଙ୍କ ସହିତ ବାହା କରେଇଦେବାକୁ ଚାହୁଁଛି। ଥରେ ସେ ଆଦିତ୍ୟଙ୍କ ସହିତ ବାହା ହେଇଯିବେ ନା, ତାଙ୍କ ଲାଇଫ୍ ସେଟଲ୍ ହେଇଯିବ, ଆଉ ସେ ତାଙ୍କ ମୁଣ୍ଡରୁ ଶିବକୁ ବାହାର କରିଦେବେ। ଆଉ ଦେଖ, ମୁଁ ଚାହୁଁନି ତାଙ୍କ ଏ ଛୋଟ ମୋଟ ମୂର୍ଖାମି ପାଇଁ ତାଙ୍କ ଜୀବନ ସବୁଦିନ ପାଇଁ ନଷ୍ଟ ହେଇଯାଉ।
ତୁ ବୟସରେ ସମସ୍ତଙ୍କଠୁ ସାନ, ହେଲେ ତୁ କେତେ ବୁଝିବାର। ଗୋଟେ ଝିଅ ତୋ ସହ କେତେ ଅନ୍ୟାୟ କରୁଛି, ହେଲେ ତୁ ତାର ଭବିଷ୍ୟତକୁ ସଜାଡ଼ିବାକୁ ଚାହୁଁଛୁ। ସତରେ ପୂଜା, ତୁ ମହାନ।
ନାନୀ ଦେଖ, ତୁ ନିଜେ ଭାବ, ଆଶୁ ବି ତ ଆମ ଫ୍ୟାମିଲିର ଗୋଟେ ମେମ୍ବର ନା। ସେ ଯଦି ତାଙ୍କ ଲାଇଫ୍ର ଡିସିଜନ୍ ଠିକ୍ ଭାବରେ ନେଇପାରୁନାହାନ୍ତି, ସେ ଯଦି ଜାଣିପାରୁନାହାନ୍ତି ତାଙ୍କ ପାଇଁ କ'ଣ ଠିକ୍ କ'ଣ ଭୁଲ, ଆମକୁ ତାଙ୍କର ହେଲ୍ପ କରିବାକୁ ପଡ଼ିବ ନା। ତାଙ୍କ ଭଲ ଭବିଷ୍ୟତ ପାଇଁ, ତାଙ୍କ ଖୁସି ପାଇଁ ଆମେ ସମସ୍ତଙ୍କୁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
ସତରେ ପୂଜା, ତୁ କେତେ ବଡ଼ ହେଇଯାଇଛୁ, ମୋ ମନରେ ତୋ ପାଇଁ ଗର୍ବ ଆସୁଛି।
ପୂଜା, ତମ ସହିତ କଥା ହେବାକୁ ଚାହୁଁଛି ଏକୁଟିଆରେ।
ଠିକ ଅଛି, ମୁଁ ଆସୁଛି ତାହେଲେ, ତମେ ଦି ଜଣ କଥା ହୁଅ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।